ଏଇ ଯିବୁ ନା? ହଁ, ବାସ୍ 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 ବାସ୍, ସେଇ ତ, ସେଇ ତ। ଆଉ କ'ଣ?
କଣ ହଉଛି?
ମୁଁ ଦେଖେଇବିନି କ'ଣ ହଉଛି। ହିମାଚଳ କେତେ ଟଙ୍କା? 100 रुपया में एक।
हाँ, और बड़ा है 300-350 का उधर है।
350 क्यों?
वो है
थोड़ा काम डिजाइन।
ହଁ, ହେଲା, ଆଉ କ'ଣ?
ଚଷମା ପିନ୍ଧିଲେ ଆଉ ଚାଙ୍ଗା ଲାଗିବ ପୁଣି।
ଇଏ ମୋମो, चिकन मोमो। उधर ही बैठ गए। एक अंडा का 15 रुपया, ସିଝା ଅଣ୍ଡା। ହଁ, ଚିକେନ ମୋମୋ। କିନ୍ତୁ ଥଣ୍ଡା ଲାଗୁଛି ବହୁତ, ନାଇଁ? ଫ୍ୟାନ୍ ଦରକାର ନାହିଁ, ଫ୍ୟାନ୍ ତ ନାହିଁ ରୁମ୍ରେ। ଆଉ ସିମଲାର ଗୋଟେ ସମସ୍ୟା କ'ଣ, ଏଠି ପାଣି ନାହିଁ ନା କ'ଣ? ସବୁ ସପ୍ଲାଇ ପାଣି, ସପ୍ଲାଇ ପାଣି, सप्लाई पानी आता है। यहाँ तो बोरिंग नहीं है ना, यहाँ तो बोरिंग नहीं है, सप्लाई, सिर्फ सप्लाई। 15 ଦିନ ତାଙ୍କର ପାଣି ଆସୁନି।
ଦିନେ ଦିନେ ଆସୁନି, କରେଣ୍ଟ ଫରେଣ୍ଟ ପ୍ରୋବ୍ଲେମ ହେଲା।
କରେଣ୍ଟ ଚାଲିଗଲେ ପାଣି ବନ୍ଦ। ଆଉ ଇଏ ଚଳୁଛନ୍ତି କେମିତି?
ଷ୍ଟକ୍ କରି ରଖୁଥିବେ।
ଷ୍ଟକ୍ ମାନେ ବୋତଲ ପାଣି। ଆଉ ପୁରା ତ ଦୀପାବଳି ଆଉ।
वो रहता, वो है मंदिर, वो हनुमान की है ना।
ହଁ। ସିମଲା। ଇଏ କ'ଣ ଲକେଟ୍? ଚାବି ରିଙ୍ଗ ଲକେଟ୍।
ଆଲୁ ରୁହ, କୁକୁରଟା।
ହେଇ ଏପଟେ ଗୋଟେ ଶୋଇଛି। ଟୋଟାଲି ତ ଆମେ କେତେ ଶହ ଫୁଟ, କେତେ ହଜାର ଫୁଟ ଉପରେ ଅଛି, ହିସାବ ନାହିଁ ଆଉ। ହଁ, କିଏ ଲୋ ମା? ଗଞ୍ଜେଇ ଗଛ ରାସ୍ତା ସାରା, ଆଉ ଖାଲି ଗଞ୍ଜେଇ ଗଛ ରାସ୍ତା ସାରା।
ଏ କଣ କି ମଞ୍ଜି ପକେଇ?
ହଁ, ହେ ଭଗବାନ, କି ଗାଢ଼ କି ଘର ଇଏ! ହେଁ, ଟୋଟାଲି ପାହାଡ଼, ଟୋଟାଲି ଘର। ଆଉ ନା, ଖାଲି ଖାଲି ଘର ଏଗୁଡ଼ାକ।
ପ୍ରଦେଶ ସହର।
ସିମଲା ଗଲାବେଳେ ବାଟରେ ପଡୁଛି ଆଉ।
ହଁ, ଘର ଦେଖିନ କେମିତି, ଜାଗା ତ ସମାନ ନାହିଁ, ସବୁ ପାହାଡ ଉପରେ ଘର, ପାହାଡ ତଳେ ଖାଲି ତ ରାସ୍ତା ଯାଇଛି। ଆଉ ଦେଖୁଛ ତ ଘର ସବୁ।
ଏଇଗୁରା ତ ସବୁ ପାହାଡଟା ତ ପୁରା ସହର।
ସବୁ। ମନାଲି ହୋଟେଲ, ହୋଟେଲ ବେଶୀ, ଘର ନୁହଁ, ହୋଟେଲ ବେଶୀ।
ହୋଟେଲ, ରେଷ୍ଟୁରାଣ୍ଟ ସବୁ। ଏ କ'ଣ ବକେ ଫକେ ଲାଗିଛି ସବୁ।
ବାନ୍ଧି ହେଇଛି ଘରଟା, କାଳେ ମାଟି ଖସିବ ବୋଲି ସେଟା ସବୁ ବନ୍ଧା ବାନ୍ଧି ଦିଆହେଇଛି ଉପରକୁ। Welcome to Himachal Pradesh.
ଆସିଗଲା HP।
ହଁ, HP।
ହଁ, ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ହିମାଚଳ ପ୍ରଦେଶ ଏଣ୍ଟ୍ରି କଲୁ, ଯାଉଛୁ କୁଆଡ଼େ? ସିମଲା।
ସିମଲା।
ସିମଲାରେ ଆଜି ରହିବା। ଆଉ କ'ଣ କହୁଛି?
ଚଷମା ଦେଲ। ଏପଟେ ଏପଟେ।
କହୁଛି।
ଶଶୀ କ'ଣ କହୁଛି?
ନା, ଆମେ ହିମାଚଳ ପ୍ରଦେଶ ଯାଉଛୁ, ମାମୁଁ ଚଷମା ପିନ୍ଧିବ ତ।
ମାମୁଁ ଚଷମା ପିନ୍ଧିବେ? ଆରେ ଭଉଣୀ ପିନ୍ଧିଛି, ଭାଇ ପିନ୍ଧି ନାହିଁ।
ସମସ୍ତେ ପିନ୍ଧିବେ।
ଏ ହେ ହେ ଏଇ, ବାସ୍ ବାସ୍, ଟିକେ ହସିଦିଅ, ହସିଦିଅ।
ସିନା ଭାଇ ଭିଣେଇ ନାଲି ପିନ୍ଧୁଥିଲେ, ଆଜି ଭିଣେଇ
ନା, ମୋର ନାଲି ନାହିଁ, ମୋର ନାଲି ନାହିଁ।
ତାର ହନୁମାନ। ଜୟ ବଜରଙ୍ଗ।
ଉପରେ କିନ୍ତୁ ଖରାଟାରେ ବସେଇ ଦେଇଛନ୍ତି।
ହଁ।
ଛୁଆଟା।
ହଁ।
ଏଟା ସବୁ ଘର ପାହାଡ ଉପରେ କାହିଁ କରିଛନ୍ତି?
ପାହାଡ ଉପରେ ଘର, ପାହାଡ ତ ନାହିଁ, ମାଟି ପାହାଡ।
ଏଇ ଦେଖୁନ, ଏଇ ଦେଖୁନ।
ପାଣି ପଶିବନି ଏଥର।
ପାଣି କଣ ବନ୍ୟା?
ସେ ପାଣି ପଶିବନି ନାଇଁ, ସେ କଥା ନାହିଁ, ଜାଗା ସେମିତିକା ଆଉ କରିଛନ୍ତି। ଆଉ ବର୍ତ୍ତମାନ ଯାଉଛୁ ସିମଲା ବୁଲିବା, ଚାଲନ୍ତୁ ଦେଖିବା ସିମଲା। ବର୍ତ୍ତମାନ ଯାଉଛୁ ସିମଲା, ଆଉ କେତେବେଳେ ପହଞ୍ଚିବା?
ଘାଟି।
ଟାଇମ ଅଧିକା ହେଲାଣି, କିନ୍ତୁ ଏପଟେ ଲାଗୁଛି ଯେମିତି ଦିନ 2ଟା ବାଜିଛି।
ନାଇଁ, ଆଙ୍କ ଆଡେ ବା 8ଟା ବେଳେ ସନ୍ଧ୍ୟା ହଉଛି।
8ଟା ବେଳେ ସନ୍ଧ୍ୟା ହଉଛି।
8ଟା, 8:30 ବେଳେ ସନ୍ଧ୍ୟା।
8ଟା, ହଁ, ସନ୍ଧ୍ୟା ହଉନାହିଁ ବା 8ଟା ବେଳକୁ।
ହାଇ ଘରଟା ଦେଖ, ପୁରା ଟପ୍ ହାଇଟା।
ବର୍ତ୍ତମାନ ଯେମିତି ଆମ ଆଡେ ବର୍ତ୍ତମାନ ଯେମିତି ଲାଗୁଛି ଦ୍ୱୀପ ରହିଛି, ସେଇ ଟାଇପର। ହଁ, ଜୁମ୍ କରିଛି ବା।
ପାହାଡ ଉପରେ ଯୋଉ ଚୁଳିରେ ପୁରା।
ହଁ, ପୁରା ପାହାଡ ଉପରେ ହାଇଟ ରେ ଘର କରାଯାଇଛି।
କେଡେ ବଡ ଯାଉଛନ୍ତି କେମିତି?
ସେଇପଟେ ରାସ୍ତା।
ସାମ୍ନାକୁ ଦେଖ, ସାମ୍ନାକୁ ଦେଖ, ଆଉ ଗୋଟେ ପୁରା ଫ୍ରଣ୍ଟକୁ ଦେଖ, ୱାଇଡ ଗୋଟେ।
ଏଇ ଦେଖ ଏଇ।
ସେ ଗୋଟେ ଉପରେ
ସ୍ୱର୍ଗ ଉପରେ।
ହେଁ?
ସେଇ ଯୋଉ ଘରଟା ଯୋଉ କର ପୁରା କରିଛି।
ଏରା ଉପରେ ସବୁ ହେଇଛି ଆଉ।
ବାଟ ଅଛି
ନାଇଁ।
ପାହାଡ।
ତା ଉପରକୁ ଆହୁରି ଘର ଅଛି।
ହଁ, ଉପରୁ ଅଛି ବା।
ପୁରା ହାଇ ଉପରକୁ ଅଛି।
ହଁ ପରା।
ପ୍ରାୟ ସେଇ ଉପରକୁ ଅଛି।
ଓ ଭैया।
ଯାଉଛନ୍ତି।
ड्राइव कर रहे हैं, शिमला जा रहे हैं।
ହେଁ?
ସେ କଥା
ହଁ, ଠିକ ଅଛି, ଚલો ଚલો। ଏ ସବୁ ପାହାଡ ଉପରେ।
ସେ ଘର ତ ହେଇଛି ସବୁ।
ତାଙ୍କର ଏଇଠି ଘର ସାଇଡରେ ଜାଗା ନାହିଁ ଏଇଠି। ସେ କୋଉଠି କରିବେ?
बस ठीक है, ठीक।
ହଁ ଯେ, ଠିକ।
ତାଙ୍କର ଜାଗା।
ବୁଝୁଛେ, ତମେ ଯେଟା କହୁଛ ଆମେ ବୁଝିଲେ ଆମେ।
करते हैं जी।
ତାଙ୍କର ସେଇ ଉପରେ ଘର ହେଇଛି ନା।
ଘର ହେଇଛି, ଜାଗା
ଏ ରାସ୍ତାର ଉପରେ ଘର ହେଇଛି ଆଉ।
ଆମେ କହିବା କଥା, ଏପଟେ ଯଦି ଭୂସ୍ଖଳନ।
ସେଇଥିପାଇଁ ତଳେ ବାଉଣ୍ଡ୍ରି ବାନ୍ଧିକି ପୁରା ପକା ଉଠେଇ ଦେଇଛନ୍ତି।
ମାନେ କଣ କହିଲ, କଲମ ଟାଇପର ତଳୁ ଏକାଥରେ ପୁରା ଫାଉଣ୍ଡେସନ।
ମାଟି ଖସିବନି, ସେଇଥିପାଇଁ ସେ କରିଦେଇଛନ୍ତି।
ମାଟି ନ ଖସିଲେ ତ ଘର ରହିଲା ଆଉ।
ମାଟି ନ ଖସିଲେ ଏସବୁ ଓହୋ, ପୁରା ନାଳ ଭିତରେ ଖାଲି ସାଇଡରେ ଘର।
ଜାଗା ଏଇ ଦେଖ, ବାଟଟା ଦେଖ।
ପୁରା ପୁରା କିନ୍ତୁ ଡେଞ୍ଜର ସିଗ୍ନାଲ ପୁରା।
ଭିଉଟା।
Danger signal.
ହଁ, ଭିଉଟା ପୁରା ଅଲଗା ପ୍ରକାର।
ତା ଭିତରେ କେତେ ଘର?
ସେପଟେ ବି ସେଇ ସାଇଡରେ ରାସ୍ତା କଟା ହେଇଛି।
ହଁ।
ଏଇଟା ଶୀତ ଦିନେ ଭିଉ ଆସିବ, ପୁରା ଥଣ୍ଡା ଲାଗି ଇଏ ହେଇଯାଇଥିବ।
କିନ୍ତୁ ଡେଞ୍ଜର ସିଗ୍ନାଲ। ମୋ କହିବା କଥା ଦେଖ, ଏଇଠି କେତେ ଉପରେ ଘର ହେଇଛି। ହେଁ?
କଳେ ଦେଖ।
ଇଏ ତ ନା, କେତେ ଉପରେ ଘର ହେଇଛି।
ମାଟି ଯୋଉ ପାଣି ବୋହିନି ସବୁ ଗଛ ବର୍ଷା ପାଣି।
ଆଉ ରାସ୍ତା ଦେଖ ଏଇଠି କେମିତି ହଉଛି। ଏଇ ସିଢିରେ ମଣିଷ ଉଠିକି ଯିବ ନା?
ନା, ଏଇଟା ସେଫ୍ଟି ପାଇଁ।
ହେଁ?
ଏଇଟା ସେଫ୍ଟି, ମାଟି ସେଫ୍ଟି ପାଇଁ।
ମାଟି ଖାଇଯିବନି କଣ? ପାହାଚ ଭଳିଆ ହେଇଛି ସେ ଜାଗା ଗୋଟେ ଜାଗାରେ।
ତଥାପି ଚାନ୍ସ ନାହିଁ କେତେବେଳେ ଖସିବ।
ଇଏ ଗ୍ୟାରେଣ୍ଟି।
ବେଲି ତ ସେମାନେ କରୁଛନ୍ତି ନା।
ଏଇଠି ବ୍ଲାକ୍ ଡଗ୍ ସୋଡା।
ବ୍ଲାକ୍ ଡଗ୍, ହଁ, ସୋଢା। ସବୁ ତ ଘର ପାହାଡ ଉପରେ, କଣ ଗୋଟା ଦେଖିବୁ?
ନୂଆ ଘର ହଉଛି।
ହେଁ?
ହୋଟେଲ ଫୋଟେଲ ହେଇଥିବ।
ସବୁ ଘର ତ ଏମିତି ଉପରେ।
ସେଇଠି ଘର।
କୋଉଟା ଦେଖିବା, କଣ କରିବା?
ଟ୍ରକ୍ ଗୁଡ଼ା ଦେଖୁନ ଏପଟେ।
ଉଠିକି ଯିବା।
ହେଁ?
ଆମେ ଉଠିକି ଯିବା, ଆମେ ଟୋଟାଲ
ଦେଖୁନ କେମିତି ରାଉଣ୍ଡ ବୁଲୁଛି।
ଓହୋ, ତାହାରି ଉପରକୁ ଏଖୁଣି ଉଠିକି ଯିବା।
ଘର ଦେଇକି ଆମେ ଯିବା।
ଆମେ ପୁରା ଘାଟିଟା ଉଠି ଉଠି ଯାଉଛେ ଭାଇ, ପୁରା ଘାଟି ରୋଡ ନା?
ହଁ।
नहीं।
ପୁରା ଘାଟିକା ରୋଡ।
हाइट का रोड है ना, टर्निंग जाएंगे।
ଘାଟି କଣ କୁହନ୍ତି ବୁଝିବ? ବିପଦ ସଂକେତ।
पहाड़ी के ऊपर पूरा गाड़ी चढ़ेगा।
ହାଇ ହାଇ ଦେଖୁନ, ହାଇ ସେପଟେ ଦେଖ, ହାଇ।
क्या बेच रहे देखो।
ସେପଟେ ଦେଖ, ପାହାଡ ହାଇ ପୁରା ପୁରା ଅଗରେ ଘର।
ତରଭୁଜ।
तरबूज है।
Tools tools.
Fruit salad.
ଏଇ
ସାଧୁ।
ଟୋଲ।
ଫଳ ଖାଇବ ବାବୁ?
ମୁଁ ଖାଇବିନି।
कितने का? हाँ?
ଶହର ତିନିଟା ଗୋଟେ ଚାରି।
100 ଟଙ୍କାରେ ଚାରିଟା।
ବାବୁ, ତମେ ନେଇଛ କି ଗୋଟେ?
ନାଇଁ, ମୁଁ ନେଲି କେତେବେଳେ।
ଏଇ ବାବୁ ଗୋଟେ ଦେ।
100 ଟଙ୍କାରେ ଚାରି।
ये ले लो, खा लो, मजे ले लो।
ହଁ।
हाँ।
ହଁ।
କଣ ଖାଇବ ତୁ? କଣ ଖାଇଲୁ ଟିକେ ଜିନିଷ।
କଣ ସବୁ ଦେଇଛନ୍ତି କାଠିକି, ପପିଆ ଫପିଆ, ଭଣ୍ଡା ଫଣ୍ଡା, ତରଭୁଜ ଫରଭୁଜ ସବୁ କଣ।
ଏ ଗାଡି ଆଗକୁ ରଖିଦିଅ ତମେ।
ଏଠି କେତେ ଟଙ୍କା ଟ୍ୟାକ୍ସ ଦେଲେ?
ଡ୍ରାଇଭରକୁ କହିବ।
3200 ଟଙ୍କା ହେଇଛି ହିମା।
ଭैया।
3220।
ଓ ଏ କୁରକୁରେ ଲାओ।
ମାନେ ଆମେ ଏଠୁ ବର୍ତ୍ତମାନ 3000 କେତେ?
3220।
10 ଟଙ୍କା।
3220 ଟଙ୍କା ଟ୍ୟାକ୍ସ ଦେଲୁ ବର୍ତ୍ତମାନ ହିମାଚଳ ପ୍ରଦେଶକୁ ପଶିବା ପାଇଁ।
ସେଇ ଦେଖିଲୁ ସେଇ।
ମାନେ ହରିୟାଣାରେ ପଶିଥିଲେ ବି ଦେଇଥିଲେ 280।
ସେଠି ପ୍ରଥମେ ହରିୟାଣାକୁ ପଶିଥିଲେ, ଦେଇଥିଲେ 280 ଟଙ୍କା। ଆଉ ଏଠୁ ଯୋଉ ଆମେ ବର୍ତ୍ତମାନ ହିମାଚଳ ପ୍ରଦେଶକୁ ପଶିଲୁ, ସେଇପଟେ ଆମେ ଯିବା ମନାଲି, ସେଇପଟେ ୱାଘା ବର୍ଡର, ସେଇପଟେ ଗୋଲ୍ଡେନ ଟେମ୍ପଲ, ସେପଟେ ହେଇକି ଆମେ ସେପଟେ ଦିଲ୍ଲୀ ଯିବା। ତେଣୁ ଏଇଠୁ 3300 ଟଙ୍କା ଆମେ ଦେଲୁ ବର୍ତ୍ତମାନ ଏଣ୍ଟ୍ରି ପାଇଁ ଆଉ ଟ୍ୟାକ୍ସ।
ଏଇ ଗୋଟେ ଟ୍ୟାକ୍ସ, ଆଉ କିଛି ନାହିଁ ଆଉ?
ନା, ଆଉ 6 ଦିନ ପାଇଁ ସେ ଗୋଟେ ଟ୍ୟାକ୍ସ ନାଇଁ, ଟୋଲ ଗେଟ୍ ଦେବାକୁ ପଡିବ।
ଫାସ୍ଟାଗ କଟିବ।
ହଁ, ଟୋଲ ଗେଟ୍ ଫାସ୍ଟାଗରେ କଟିବ।
ଏଇଟା ଏତେ ଟଙ୍କା ଥିଲା ବୋଲି ଆମେ ଜାଣିନୁ।
ଏଇଟା 6 ଦିନ ପାଇଁ ଏକାଥରେ କଟିଲା ତ ସେଇଥିପାଇଁ।
ପ୍ରାଇଭେଟ ଗାଡ଼ିର ପାଇଁ କିନ୍ତୁ କଟେନି ନା?
ହଁ।
ପ୍ରାଇଭେଟ ଗାଡ଼ିର କଟେ।
ପ୍ରାଇଭେଟ ଗାଡ଼ିରେ କଟିବନି, ଏଇଟା ଆମର କମର୍ସିଆଲ ଗାଡ଼ି ତ ସେଇଥିପାଇଁ କଟିବ। ଏଇଟା ଯଦି ପ୍ରାଇଭେଟ ନମ୍ବର ଥାନ୍ତା ତାହେଲେ ଏତେ ଟଙ୍କା କଟି ନଥାନ୍ତା।
ऐसी है।
ମାନେ ଇଏ କ୍ୟାସ୍ ଇଏ ପୁଣି 110 रुपया, 3300 ଟଙ୍କା ଦେଲେ ପୁଣି 110 ଟଙ୍କା। ହଉ।
वो 280 क्या लिया?
280 हरियाणा का, 280 हरियाणा का है, 3300 यहाँ, फिर एक ये 100 କେତେ ଟଙ୍କା। ହଁ, ଯୁଆଡ଼େ ଯୁଆଡ଼େ ପଶିବ ସିଆଡ଼େ ଦେଇକି ଯିବ।
ଏ ପୁଲିସ ଗାଡି କେମିତି ଦେଖ।
ଆମର ଆଉ ତ ଟ୍ୟାକ୍ସ ଟୁରିଷ୍ଟ ପାଇଁ।
150 बाइक का मनाली में घुसने के लिए।
हाँ।
अरे वाह।
ये गाड़ी का 300।
ସେଠି ମନାଲି ଭିତରକୁ।
और कार का 300।
इसका 300।
ଆହୁରି ସାଢେ ଅଛି ତମେ ଯୋଉ ମେନ୍ ଯୋଉ
चाहे कार छोटी है, बड़ी है, 300।
ଗୋଟାଏ 1200 ଟଙ୍କା ନେବେ ଯୋଉ।
300।
जो रोहतांग पास के लिए,
वो
रोहतांग पास के लिए परमिट बनाना चाहिए ना?
हाँ, वो अलग।
आप बनाएगा तो?
नहीं, वो अलग गाड़ी और अलग परमिट बन के वहीं से जाती है गाड़ी, लोकल गाड़ी जाती है जी।
बाहर की गाड़ी नहीं जाने देते वो, ये भी उनका धंधा।
रोहतांग पास अलग गाड़ी नहीं जाता है?
नहीं, उनकी उधर एचपी नंबर ही जाएगा।
ये गाड़ी नहीं जाएगा?
नहीं, वो खुद ही परमिट बना के खुद ही जाते हैं। कितने बंदे, कौन सी गाड़ी, वो परमिट बनता है ऑनलाइन।
ସେଠି ଆଉ ଗୋଟେ କରିକି ଯିବାକୁ ପଡ଼ିବ।
ये गाड़ी नहीं जाता है।
ଏମିତି ସିଷ୍ଟମ।
ସିଷ୍ଟମ ସବୁ ଅଲଗା ଅଲଗା, ପାହାଡ ଉପରେ ଘର ଜାଣି। ହଁ।
हाँ।
ହଁ, ସିଏ ହବ ସେୟା ଆଉ।
जहाँ पे परमिट की जरूरत नहीं है वहाँ
ସେଇଟା ସବୁ ତ ପାହାଡ ପର୍ବତ ଉପରେ ଘର, ଆଙ୍କର ଆଉ ଜାଗା ନାହିଁ। ତଳୁ ଭାଇ ସିଆଡ଼େ ପାହାଡ ଉପରେ ସବୁ ଘର।
ଆମର ଯେମିତି ତଳେ, ତାଙ୍କର ପାହାଡ ଉପରେ ଆଉ।
ହଁ।
ତଳେ ଖାଲି।
ତଳେ ଖାଲି ରାସ୍ତା। ଏସବୁ ରାସ୍ତାକୁ ରାସ୍ତା ସାଇଡରେ ସବୁ ବନ୍ଧା ହେଇଛି ସବୁ ବଡ ବଡ ସବୁ।
ଘର ଦ୍ୱାର ସବୁ ଉପରେ।
ଘର ଦ୍ୱାର ସବୁ ଉପରେ। ଦେଖୁନୁ ରାସ୍ତା କଟେ ଇଏ ବିଲ୍ଡିଂ କେଡେ ବଡ, ଏଇଟା ବନ୍ଧା ହେଇଛି ତା ତଳୁ ଗ୍ରାଉଣ୍ଡ ଏଟା କରାହେଇଛି।
ତାଙ୍କର ନିଆଁ ଆଉ ଖୋଳୁନଥିବେ।
ହେଁ, ନିଅ କାହିଁ ଖୋଳିବେ? ଫାଉଣ୍ଡେସନ କାହିଁ ଏଠି କରିବେ?
ଆରେ ନିଅ ଚିନ୍ତା
ଉପରେ କୋଉଠି ଯାଉଛନ୍ତି?
ଏପଟୁ ଯାଉଥିବେ।
ଘରକୁ, ତାଙ୍କ ଘରକୁ।
ଘରକୁ ଯିବେ କଣ? ଏଇନା ସବୁଦିନ ରୁପରେ ଯିବେ ଏପଟୁ ସେପଟ?
ତାଙ୍କ ଘରକୁ ତରକାରୀ ଫରକାରୀ ନେଇକି ତାଙ୍କ ଘରକୁ ଯାଉଥିଲେ।
ପାହାଡ ଉପରେ ଘର। ଓ କେତେ ଖାଲ ତଳେ, କେତେ ଶହ ଫୁଟ ଉପରେ ଘର। हैं?
भैया आप
ये क्या है भैया?
ଏଠି ପଶିବ ମାନେ ଗଲା।
ये तो कुछ नहीं है, अभी मनाली में देख लेना।
हैं, मनाली में और ज्यादा हाइट है।
हाँ।
ये सब पहाड़ है।
ଏ ପାହାଡ ପୁଣି ପଥର ପାହାଡ ନୁହଁ ବା, ଅଳ୍ପ ପଥର ଅଛି।
हमारा जगन्नाथ देश में ऐसा नहीं है।
ଏ ଦେଖୁନା ପୁରା ଉପରେ।
ଆମର ଖାଲି ପାଣି ପାଣି।
ଆରେ ଭାଇ, ଏ ରୋପ ରେ ଗଲେ ବି ଡର ମାଡ଼ିବ।
କୋଉଟା ଯାଉଛି କଣ?
ଏଇଟା ଏଇ ରୂପ ଏଇ।
ଓ ଏଇଟା ଏଇଟା।
ହଁ।
ସେଇ ଘରକୁ ସେ।
ଏଇଟା ହଉଛି ମାନେ କଣ କହିଲୁ, ସର୍ଟକଟ।
ମୁଁ ତା ତଳକୁ ଆଖି ପାଉନି।
ତାର ଅଭ୍ୟାସ ହେଇଗଲା।
କେମିତି ବସିକି ଯାଉଛନ୍ତି। ଖାଲି ପାହାଡ ଉପରେ ଟୋଟାଲ ଘର। ହଁ? ଏ ରାସ୍ତା ପାହାଡ ଉପରେ ହିଁ ଘର।
पूरी बर्फ है दाएं बाएं और यहाँ पे
पूरी बर्फ है कहाँ पे?
ସେଇ
मनाली से आगे।
मनाली से, हाँ।
मनाली से आगे 6-7
ସେଠି ରାସ୍ତା ଅଛି ନା, ସେଠି ଯୋଉ ଘର ହେଇଛି।
ଆଡ଼େ ସବୁ ଟ୍ୟାକ୍ସ ସବୁ ପଡ଼ିବ ନା ପୁରା।
କେମିତି କଣ ଗୋଟେ ଜାଗାରେ ହେଇଛି।
ଟ୍ୟାକ୍ସ ପଡ଼ିଯିବ ନା। ଟୋଲ କେତେ ଟୋଲ ଗେଟ୍ ମାନେ କଣ ଏଇଟା ବି ଆମେ ଆଉ
ତାକୁ ପଚାରିଲୁ, ଏ ଜାଗା ଏଠି ସବୁ କିଣିକି ଘର କରିଛନ୍ତି ମାଡ଼ି।
ଜାଗା କିଣିଛନ୍ତି ନା ପାହାଡ ଉପରେ ସେମିତି କରିଦେଇଛନ୍ତି ନା କଣ, ସବୁ କଣ ଥିବ।
ସବୁ ଇଏ ଟୁରିଷ୍ଟ ବାଲା ନା।
ଟୁରିଷ୍ଟ ବାଲା।
ଟୁରିଷ୍ଟ, ସବୁ ଟୁରିଷ୍ଟ, ସବୁ ଟୁରିଷ୍ଟ ପାଇଁ ବେପାର। ହଁ, ସେଇ ଉପରକୁ ଆମେ ଯିବା।
ଦେଖୁଥିଲୁ ଘର, ସେଇ ଘର ଦେଇକି ଯିବା।
ସେଇ ଏମିତି ଆମେ ଉଠି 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 ଯାଇକି ପହଞ୍ଚିବା ସିମଲା, ବହୁତ ହାଇଟ୍ରେ।
ସେଇ ଯୋଗୁରୁ ଚଢି ଚଢି।
ଆମେ ବହୁତ ହାଇଟ୍କୁ ଆସିଲେଣି।
ଯୋଉଠି ଖାଉଥିଲେ ସେଇଠୁ ତଳେ।
हाँ, इधर और नहीं आएंगे, उधर उधर ही जाएंगे।
ଚାଲିଛି କୁଆଡ଼େ ଯାଉ।
ମୋନାଲି।
ମନାଲି ହୋଟେଲ, ହୋଟେଲ ବେଶୀ, ଘର ନୁହଁ, ହୋଟେଲ ବେଶୀ।
ହୋଟେଲ, ରେଷ୍ଟୁରାଣ୍ଟ ସବୁ। ଏ କଣ ବକେ ଫକେ ଲାଗିଛି।
ବାନ୍ଧିଛନ୍ତି ବ୍ୟାରିକେଡ କରି ରାସ୍ତାରୁ ସବୁ।
ପଡୁଥିବ।
ଆଁ?
ଶୀତ ଦିନେ ଏଠି ବରଫ।
ହଁ, ଶୀତ ଦିନେ ପଡୁଥିବ। ବହୁତ ତଳୁ, ବହୁତ ତଳୁ ଆମେ ଆସିଲେଣି ବହୁତ। ଏସବୁ କଣ ଜାଲି ଦେଇ ଦେଇଛନ୍ତି, ମାନେ ପଥର।
ପାହାଡ ଖସି, ପଥର ଖସିବ।
ଦେଇ କଣ୍ଟା କିଳା ମାରି ଦେଇଛନ୍ତି, ଖସିବନି କିଛି। ଯୋଉ ପଥର ଜାଲି, ଏସବୁ ଜାଲି ଦିଆହେଇଛି ପୁରା କହୁଛି।
କୋଉ କାଳୁ ଦିଆହେଲାଣି ଘାସ।
ହଁ, ଘାସ ସବୁ ଚଢିଗଲାଣି, ସବୁ ଜାଲି। ହଁ, ଟୋଟାଲି ପାହାଡ଼ଟାକୁ ବାନ୍ଧିକି ରଖିଛନ୍ତି, ମାନେ ମାଟି ପାହାଡ଼, ପଥର ଅଳ୍ପ ଅଳ୍ପ ଅଛି।
ବାଘ ଫାଘ କୋଉଠି ମିଳିବ?
ପାହାଡ଼ ଉପରେ ଘର।
ପାହାଡ ଉପରେ ଘର।
ଯୋଉଟା ବଡ ସହର ଆଉଛି, ସେଇ ଗାଁ ଦେଇକି ବର୍ତ୍ତମାନ ଯିବା ଆମେ। ଏଇ ସେଇ ଉପର ଦେଇକି ବର୍ତ୍ତମାନ ଯିବା।
କରିବନି।
କାନ ସବୁ ବନ୍ଦ ହେଇଯାଉନି? କେତେ ହାଇଟ୍ ଗଲେଣି ଚିନ୍ତା କର।
ଇଆଡେ ହେଇଥାନ୍ତା, ଇଆଡେ ତ।
ଆମେ ଏମିତି ବୁଲି ବୁଲି ଯିବା ସେ ଘରକୁ। ମଝିରେ ଖାଲି ସେଇ ପୋଜିସନ ସେଇ ଘର ଗୁଡାକ, ମାନେ ସମ୍ପୂର୍ଣ୍ଣ ଗଛ ଯେମିତି ଚାରିଆଡେ ହେଇଛି, ଘର ସେମିତି ଚାରିଆଡେ ହେଇଛି ଆଉ ନା କଣ?
ବାଇକ୍ ସବୁ ନାହିଁ।
ହଁ।
ଗଛ ଯେମିତି ହେଇଛି, ଘର ସେମିତି ହେଇଛି ଆଉ।
ଝାଉଁ ଗଛ ନା କଣ ଏଇଟା?
ଏଟା ଝାଉଁ ଗଛ ଟାଇପ।
ଝାଉଁ ନୁହଁ, ଯେମିତି ଦାରିଙ୍ଗବାଡ଼ିରେ ଏଇ ଗଛ ଗୁଡାକ ଅଛି।
ଝାଉଁ ନୁହଁ।
ଝାଉଁ ଗଛ ଟାଇପର ଦେଖିବନି?
ହଁ, ଝାଉଁ ନୁହଁ।
ଆମେ ତ ଫାଷ୍ଟ ଦେଖୁଛୁ ବୋଲି।
ହଁ, ହବ।
ଘରଟା କାଳେ ମାଟି ଖସିବ ବୋଲି ସେଟା ସବୁ ବନ୍ଧା ବାନ୍ଧି ଦିଆହେଇଛି ଉପରକୁ। ବୁଝିଲେ ନା?
ଏରା ସବୁ ହୋଟେଲ ଗୁରା।
ଏବେ ଫାଷ୍ଟ ଟ୍ରାକ୍ ହେଲା।
ଜୁସ୍ ଆଇଟମର ୱାଇନ୍।
ଜୁସ୍ ଆଇଟମର ୱାଇନ୍। ଓହୋ।
ଜୁସ୍ ବାର ୱାଇନ୍।
ହଁ।
Apple cider.
Juice wine.
ଏ ଭାଇଙ୍କୁ ପଚାରୁନୁ।
ଦେଖିଦେଲେ।
ସବୁ ତ ଏଇଆ ଆଉ।
ସେମାନେ କରିଛନ୍ତି ଆଉ।
ହଁ।
ପୂର୍ବ ପୂର୍ବ।
ପାହାଡ଼ ଭିତରେ ଘର, ମୋବାଇଲ ଟାୱାର ସବୁ। ହଁ।
ମନ୍ଦିର, ସ୍କୁଲ ଫୁଲ ସବୁ ଆରି।
ସେ ତାଙ୍କର ବଜାର ଆଉ ପାହାଡ଼ ଉପରେ ଆଉ ଜାଗା ନାହିଁ ତାଙ୍କର, ସମତଳ ଜାଗା ନାହିଁ।
ତାଙ୍କର ସମତଳ ଜାଗା ନାହିଁ।
ଏଇଟା ତାଙ୍କର ବଡ଼ ବଜାର ଗୋଟେ, ତାଙ୍କର ସେ ଉପରେ ଘର ସବୁ ଲୋକ କରିଛନ୍ତି। ନା, ସମତଳ ଜାଗା ନାହିଁ ହିମାଞ୍ଚଳ ପ୍ରଦେଶରେ ଟୋଟାଲି। ଆମେ ଉଠି ଉଠି ଚାଲିଲୁଣି, ମାନେ କେତେ ବାଟ ତାର ହିସାବ ନାହିଁ। ସେଇ ଅନୁସାରେ ଦି ସାଇଡ୍ ପାହାଡ଼ ଭିତରେ ଘର ଟୋଟାଲ।
ହ୍ୱାଇଟ୍ କର ବ୍ଲାକ୍।
ସବୁ ପାହାଡ଼ ଉପରେ ହିଁ ଘର।
ବାଇକ୍।
ସମ୍ପୂର୍ଣ୍ଣ ତ ପାହାଡ଼ ଭିତରେ ସବୁ ଘର ଆଉ।
ରେଞ୍ଜର ପାହାଡ଼ ୱାଲି
ହୁଁ।
ପାହାଡ଼ ବାଲି।
ପୁରା ଅନ୍ଧାର ପଛପଟଟା।
କଣ କହିଲେ?
ବର୍ଷଟା ବହୁତ ହାଇଟ୍କି ଆମେ ପଳେଇ ଆଇଲେଣି।
ବାଦଲ ବାଜି।
ବହୁତ ହାଇଟ୍କି ଆମେ ପଳେଇ ଆସିଲେଣି, ସେଇଥିପାଇଁ ଏମିତି ଦେଖାଯାଉଛି। ବହୁତ ହାଇଟ୍କି ଆଇଲେଣି। ନା, ଘରଟା ହେଇଥିଲା ରାସ୍ତା କୋଉ ପଟେ?
ରାସ୍ତା ଏମିତି ଦେଖି ଦେଖି ଯାଉଛୁ।
ଭଲ ରାସ୍ତା ତମର।
ହଁ, ସେଇପଟେ ରାସ୍ତା ଯିବ ଗାଁ ଭିତରକୁ।
ସେଇ କରି ଯିବା ଇଚ୍ଛା ଆମକୁ।
ଯିଏ ଯୋଉଠି ଟିକେ ଜାଗା ପାଇଛନ୍ତି, ସେଠି ତାର ଗୋଟେ ବିଲ୍ଡିଂ ଠିଆ ହେଇଛି ଆଉ। ଏ ସବୁ ଟିକଟ ଲ୍ୟାଣ୍ଡ ପାହାଡ଼ ଉପରେ।
ସେ ଭାଇକି ପଚାରୁନୁ, କହିବି। ଭାଇ କହୁଛି ଏଇଟା ଟିକେଟ ଲ୍ୟାଣ୍ଡ ନା ଏମିତି ମାଡ଼ି ବଇଛନ୍ତି?
ନା, ମାଡ଼ି ବସିବେ କେମିତି?
ଏଇଆ ଆଉ ମାଡ଼ି ବସିବେ। କେତେ କେତେ ବିଲ୍ଡିଂ ଦେଖୁନୁ।
ଗଭର୍ଣ୍ଣମେଣ୍ଟ ଜାଗାରେ ମାନେ କିଣିକି ନେଇଛନ୍ତି।
ଏଇଆ ବୋଧେ କ'ଣ କରିଥିବେ ଆଉ। ତେଣୁ ଏଠି ଆଉ କ'ଣ ଆମର ଯୋଉ ସମତଳ ଜାଗା ସେମିତି ନାହିଁ।
ଆମର ଯାହା ଏପଟେ ସେଇଆ, ଆମର ସମତଳ ଭୂମି।
ହୁଁ।
ଆଡ଼େ କଣ କହିଲ, ଆଡ଼େ ବେଶୀ ଗରମ ନାହିଁ ମ ଆଉ ଆଡ଼େ।
5:30 ହେଲାଣି, ଖରା ବହୁତ ଅଛି।
ଏଇ ଘରଟା ଦେଖିଲା ଗଳି ପଡ଼ିବ କେତେବେଳେ।
ଏଟା ବା ଭାଙ୍ଗିଗଲା ବା।
ଏଇଟା ଭାଙ୍ଗିଗଲାଣି।
ଏଟା ଗଳି ପଡ଼ିଲା ବା।
गाड़ी नहीं जाती, लेकिन साइकिल बाइक भी नहीं जाती, पैदल ही है बस। जो नीचे नीचे इधर जाती।
ऊपर गाड़ी नहीं जाती?
ऊपर बाइक गाड़ी कुछ नहीं जाती, इनकी गाड़ियां सब नीचे रहती है ऐसे रोड में।
ଓହୋ।
ଇଏ ଘରକୁ କେମିତି ଯିବେ?
बस जो बड़े घर हैं जैसे कैसे, मतलब बिल्कुल पास तो नहीं जाती होगी, कुछ पीछे रह जाती है, कुछ कुछ घर है। जैसे जो इकट्ठे घर हैं उनको तो रास्ता मिला हुआ है।
କାନ ବନ୍ଦ हो गया।
ଶିମଲା ପୁରା ଥଣ୍ଡା ପବନ।
ରହିଲା ବା ସେଇଠି।
ଗାଡ଼ି ଏଇଠି ରଖିଲେ ଘର ଉପରକୁ ଯିବେ।
ये देखो, जहाँ गाड़ी रोक दी।
यहाँ ଗାଡ଼ି ରଖିଦେଇ ଚାଲି ଚାଲି ଉପରକୁ ଯିବେ।
ऐसे।
ଏଠି ଥଣ୍ଡା ଲାଗୁଛି। ବର୍ତ୍ତମାନ ସିମଲା ଯାଉଛେ। ଏତେ ହାଇଟ୍କୁ ଆମେ ଚଢ଼ିଗଲେଣି, ନ କହିବା ଭଲ। କେମିତି ସବୁ ପାହାଡ଼ ଭିତରେ ଘର ହେଇଛି, ଦେଖିବା ସବୁ। ଗୋଟେ ଭ୍ୟୁ ପଏଣ୍ଟରେ ଆମେ ଠିଆ ହେଲେ। ଶଶୀ, ଖାଲି ପାହାଡ଼ ଭିତରେ ଘର। ହଁ, ହେ ଭଗବାନ, କି ଗାଢ଼ କି ଘର ଇଏ! ହେଁ, ଟୋଟାଲି ପାହାଡ଼, ଟୋଟାଲି ଘର ଆଉ ନା।
ପୁରା ଅଲଗା ପ୍ରକାର ଲାଗିବ।
ଖାଲି ଖାଲି ଘର ଏଗୁଡ଼ାକ।
ହଁ, ଘର ଦେଖିନ ଏମିତି ଜାଗା ତ ସମାନ ନାହିଁ, ସବୁ ପାହାଡ ଉପରେ ଘର, ପାହାଡ ତଳେ ଖାଲି ତ ରାସ୍ତା ଯାଇଛି। ଆଉ ଦେଖୁଛ ତ ଘର ସବୁ।
ଏଇଗୁଡ଼ା ତ ସବୁ ପାହାଡ଼ଟା ତ ପୁରା ସହର ଆଉ।
ସବୁ। ହୁଁ। ଆଁ? ମାନେ हिसाब नहीं କେତେ ଗାଡ଼ କେତେ ଖାଲ। यहाँ पे कहीं खर्चा नहीं है, घर में पंखे भी नहीं है, ठंडे बहुत है, लगता है ठंडे बहुत।
ବୁଝିଲ ନା ବାବୁ?
ଝାଉଁ ଗଛ ନୁହଁ ଏଗୁଡ଼ା ତ ଝାଉଁ ଗଛ ନୁହଁ, ଝାଉଁ।
ନାଇଁ, ଝାଉଁ ଗଛ ନାହିଁ।
ଏ ଏରିଆଟା ଗଳି।
ସେ କହୁଛନ୍ତି ଏପଟେ ସବୁ ଘରର ପଙ୍ଖା ନାହିଁ, ଏସି ତ ଦୂରର କଥା, ପଙ୍ଖା ବି ନାହିଁ।
ସେଇ କଥା ଥଣ୍ଡା ଲାଗୁଥିବ। ସେଇ କଥା ବା ସିମଲାରେ ମୁଁ ସେ କଥା ଜାଣିଥିଲି, ସିମଲାରେ ପଙ୍ଖା ପଏଣ୍ଟ ହିଁ।
ସେ କହୁଛନ୍ତି ଯେ ପଙ୍ଖା ବି ନାହିଁ।
ମୁଁ ବା ସେଇ କଥା କହୁଛି, ଆମେ ଏତେ ବାଟ ଆଇଲେ ସମସ୍ତଙ୍କ ଘରେ ଆଣ୍ଟିନା ଗୋଟେ ଗୋଟେ ଦେଖାଯାଉଛି, ଏସି ପଏଣ୍ଟ ଏସି ଦେଖିଛ ଗୋଟେ?
ନାଇଁ, ଏସି ନାହିଁ। ତ ଗଞ୍ଜେଇ ଗଛ ରାସ୍ତା ସାରା, ଆଉ ଖାଲି ଗଞ୍ଜେଇ ଗଛ ରାସ୍ତା ସାରା।
ଏହା କଣ କି ମଞ୍ଜି ପକେଇ ଦେଇଛି?
କେଜାଣି, ଗଞ୍ଜେଇ ଗଛ ଭର୍ତ୍ତି, ଗଞ୍ଜେଇ ବେଦନା।
ହଁ, ବେଦନା ଏଡେ ଏଡେ ହେଇଛି ସବୁ, କେଜେ ଭର୍ତ୍ତି।
ଡାଳିମ୍ବ ଗଛ।
ହଁ, ଏଇ ଦେଖ ଡାଳିମ୍ବ ଗଛ।
ମାନେ ଟୋଟାଲି ଗଞ୍ଜେଇ ଗଛରେ ଭର୍ତ୍ତି।
ରାସ୍ତା କଡ଼ରେ।
ହଁ।
ଗଞ୍ଜେଇ ଫଳି ନାହିଁ।
ତା ଦେହରେ ଫୁଲ ହେଇଛି କିଛି। ବର୍ତ୍ତମାନ ସମୟ କେତେଟା?
7ଟା, 7ଟା।
ହେଁ? 7ଟା ବେଳେ ପୁରା ଦିନ।
ଆଜି କି ବାର କି? ଶନିବାରକୁ ଆସିବ।
ସନ୍ଧ୍ୟା 7।
ସନ୍ଧ୍ୟା 7, କିନ୍ତୁ ସୂର୍ଯ୍ୟ ଉପରେ ଅଛନ୍ତି ଏପର୍ଯ୍ୟନ୍ତ। ସନ୍ଧ୍ୟା ପୁରା ଦିନ ଅଛି।
ମୁଁ ତମ ସାର୍ ଶୁକ୍ରବାର।
ନା, ଆଉ ଘଣ୍ଟାଟା ପାଖାପାଖି ଲାଗିବ, 8ଟା ବେଳକୁ ସନ୍ଧ୍ୟା ହବ ଆଉ।
କିଏ କରିବ?
ସବୁ ତ ଖାଲ, ମାନେ ପାହାଡରେ ଘର ଆଉ।
ନିଜେ ପଳାଶୁଣି କଣ ବହୁତ ବାଟ ହେଲା, ଯାଇକି ସେଇଠି ଯାଇ।
ଏବେ ଆମେ ସିମଲା। ଏସବୁ କ'ଣ ଏତେ ଲୋକ ଲାଇନ୍ ଦେଇ ଠିଆ ହେଇଛନ୍ତି? ହଁ, ଲାଇଟ୍ ଆସ୍ତେ ଆସ୍ତେ ଜଳିଲାଣି ଆଉ ଯେମିତି ସବୁ ଦୀପ ଜଳୁଛି ଦେଖାଯିବ। ଆଶ୍ଚର୍ଯ୍ୟ ପ୍ରକାର ଘର ସବୁ ହେଇଛି, କଣ ଦେଖିବ ଏଟା? ଯେମିତି ଖାଲି ଡିଆସିଲି ଖୋଳ ଖଞ୍ଜା ହେଇଛି ପାହାଡ ଉପରେ ସବୁ, ପୁରା ଟପରେ ଘର।
ଜାଗାଟା କୁଆଡେ ଗଲା ବେ?
ପଳେଇଲା।
7:30।
ଝିଅ ଆଉ ଅଧଘଣ୍ଟା ଭାଇ ଖାଇତ ତାକୁ ଡାକିବ, 8ଟା ହେଲାଣି।
7:30ରେ ବି ଦିନ ଅଛି।
बंद हो जाता है।
हाँ।
पर लेकिन 8:30, 9, 9 बजे तक, 9 बजे के बाद यानी कि कोई बिल्कुल आमा टल्ला कोई होटल रह जाता है खाने पीने वाला, कोई इक्का दुक्का छोटा मोटा। ये 9 बजे तक तो वो हिमाचल भी बंद हो जाता है।
ପୁରା ତ ଦୀପାବଳି ଆଉ।
ଲକ୍ଷେ ଟଙ୍କା ସେଇଟା ରହୁଥିବ।
वो रहता वो है मंदिर, वो हनुमान की है ना ये?
हाँ, ऊपर, ऊपर।
हाँ, वो याकू टेम्पल है।
ହୁଁ।
बस बस।
Tunnel, tunnel.
ଏଇଟା କଣ?
ଟନଲଟା ଉପରେ ପାହାଡ଼ ତଳେ ଭିତରେ।
ଶୀତ ଲାଗୁଛି ଏଠି। 8ଟା ବାଜିଲାଣି, ମାନେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି ଆଉ।
ହେଇନି।
ପୁରା ସନ୍ଧ୍ୟା ହେଇନି।
8ଟା ହେଲାଣି, ଦିନ ଅଛି ପୁରା।
8ଟା ହେଲାଣି, ନାଇଁ ଦିନ ନାହିଁ ଯେ ଟିକେ ସନ୍ଧ୍ୟା ହେଇଛି।
ମାମର କଣ ଆଖି ଅପରେସନ ହେଇନି?
ବର୍ତ୍ତମାନ ଆସି ପହଞ୍ଚିଲୁ ସିମଲାରେ, ରହିବା, କାଲି ସକାଳେ ବୁଲିବା ସିମଲା। ଆଉ ସିମଲା ବୁଲି ସାରିଲା ପରେ ତାପରେ ମନାଲି ଯିବା ଆଉ।
କଣ ଆମେ କିଛି ଶୀତ କଲାଣି।
ଶୀତ ହେଲାଣି।
ଶୀତ କଲାଣି।
ଆଉ ଚାଲ କୋଉଠୁ ଆଣିବା ଜ୍ୟାକେଟ।
ଆହୁରି ମନାଲିରେ ତ ବରଫ ପଡୁଥିବ ଏବେ।
ଭଲ ଜ୍ୟାକେଟ।
ନା, ଆମେ ଜ୍ୟାକେଟ ଫ୍ୟାକେଟ କୋଉଠି ବିକା ହଉଛି, ଚାଲ।
ସେଇଥିପାଇଁ ଏଠି ଏସି ରୁମ୍, ନନ୍ ଏସି ସବୁ, ଏସି ରୁମ୍ ଦରକାର ନାହିଁ।
ଫ୍ୟାନ୍ ପଏଣ୍ଟ ନାହିଁ କହୁଛନ୍ତି।
ହଁ।
ଫ୍ୟାନ୍ ପଏଣ୍ଟ ନାହିଁ।
ହଁ।
ଶୀତ ଶୀତ ଲାଗିଲା।
ଲାଗିବ ଟିକେ ଶୀତ।
ଲାଗୁନି।
ସିଏ ଜ୍ୟାକେଟ ନେଇଯାଇଛି। ପୁଅ କୁଆଡ଼େ ଗଲା? ଏଇ ତ ବାହାରେ ଭଲ ଲାଗିବ, ଥଣ୍ଡା ଲାଗିବ।
रूम चाहिए।
कितना का है रूम चार्ज?
रूम रहेगा सर आपका 2500।
एक रूम का 2500, एसी या नॉन एसी?
ठंडा है बिल्कुल, एकदम रूम ठंडा है।
हाँ, नॉन एसी 2500। हाँ, ये बहुत ज़्यादा होता है।
कहाँ है बाकी मेंबर, कहाँ है? नीचे पे चलेगा थोड़ा, 2-2 हजार में बढ़िया रूम, पंखे पुंखे लगे हुए हैं उसमें।
ଏଇ ହୋଟେଲ।
ଇଏ ଜଗିଂ କରୁଛି ଶୀତରେ।
ଜଗି ଦେଖୁନୁ, ପାର୍କିଂ ନାହିଁ ବୋଲି କି ଅବସ୍ଥା। ଇଏ ତଳ, ସେଠି ସବୁ ଖୁଣ୍ଟ ଉଠିଛି, ଏଇ ଉପରେ ହେଲା ପାର୍କିଂ। ରାସ୍ତା ସିଧା ଆମ ଗାଡ଼ିଟା ପାର୍କିଂ ହେଇଯାଇଛି ଯାଅ।
ଡ୍ରାଇଭର ଶୋଇବ ସେଇଠି, ସେଇଥିପାଇଁ କମଳ ଫମଳ ଧରି।
ପାର୍କିଂର ଅବସ୍ଥା ଏଇଆ। ରାସ୍ତା ତ ପାହାଡ଼।
କାହିଁ ଆସୁନି?
ଯାପତି ଚା ପିଅ।
ପାହାଡ଼ ଉପରେ ମାର୍କେଟ, ହେଇ ଉପରକୁ ଆହୁରି। ଆମ ତ ଏଠି ତ କେବଳ ରାସ୍ତା, ଆଉ ରାସ୍ତା ଛଡ଼ା ଆଉ କିଛି ନାହିଁ। ରାସ୍ତାରୁ ହାଇଟ୍ରେ ସବୁ ପାହାଡ଼ ଉପରେ ଘର, ଟୋଟାଲି ସେମିତି ମାର୍କେଟ। ସେ ତ ତଳକୁ ତ ଅନେଇ ହେବନି, ଏକଦମ ପୁରା ଆକାଶ ଛୁଆଁ ଖାଲ। ଆଉ କ'ଣ କରିବୁ? ଯେତେ ପାହାଡ଼ ଉପରକୁ ଉଠିବା ସେତେ ହେଉଛି ମାନେ ତାଙ୍କର ମାର୍କେଟ। ଆଉ
ସେଦିନ ତାଙ୍କୁ ଫୋନ କର।
ହେ ଭଗବାନ!
रूम की चाबी किसके पास है मम्मी?
ଆଉ ଉଫ୍, ପାହାଡ଼ ତ ଆଉ ସିଏ ତ ଦେଖାଯାଉନି କିଛି। ଇଏ ହେଁ ପାହାଡ଼ ଆଉ ଉଫ୍ ମା ଧଇଁ ସଇଁ ଚାଲିଲା ବେଳକୁ ଉଠି ହଉନି। ଏ ଭାଲୁ ଏଇଠି ଶୋଇଛି।
ଏ ଭାଲୁ ନୁହଁ, କୁକୁରଟା।
ହେଇ ଏପଟେ ଗୋଟେ ଶୋଇଛି।
ଏମାନେ ଥଣ୍ଡା ତାଙ୍କ
ସେ ଅଲଗା ଷ୍ଟାଇଲ ଏପଟେ ସବୁ। ହେ ଭାଇ ଏ ଉଫ୍। ଓହୋ। ହେ ମାଲ ହଁ ହେସ୍, ଉଠି ଉଠି ଜୀବନ ଯିବ ଆଉ ଭଗବାନ।
ଏପଟରେ କାର ଆଉଛି ହେଲା।
ହଁ।
ହଁ, ଏପଟେ କାର ଆଉଛି। ଶସ୍ତାରେ ହୋଟେଲ ଗୁଡ଼ା ଥିଲା।
ହଁ, ସିମଲା। ଇଏ କ'ଣ ଲକେଟ୍, ଚାବି ରିଙ୍ଗ ଲକେଟ୍।
ଏତେ ଥଣ୍ଡାରେ ବି କିଏ ଥଣ୍ଡା ପିଇବ?
ହଁ।
ଏତେ ଥଣ୍ଡା ଥଣ୍ଡା।
ଥଣ୍ଡା ପିଇବେ ଲୋକ ଆଉ।
କାନୁ ଭାଇ।
ହଁ, ଟୋଟାଲି ତ ଆମେ କେତେ ଶହ ଫୁଟ, କେତେ ହଜାର ଫୁଟ ଉପରେ ଅଛି ହିସାବ ନାହିଁ ଆଉ। ହଁ, କିଏ ଲୋ ମା। ହିମାଚଳ କେତେ ଟଙ୍କା? 100 रुपया में एक।
हाँ, और बड़ा है 300-350 का उधर है।
350 क्यों?
वो
थोड़ा काम डिजाइन।
कपड़ा का।
उसकी जो पट्टी होती है फुल हाथ से बनती है, ये मशीन से बनती है।
और जो प्लेन वाले?
550, सबसे महंगी कैप हिमाचल की वही होती है।
550।
रेंज भी है, 750 की रेंज भी है।
प्लेन वाला है?
दो प्लेन वाला होता है।
कैसा लग रहा है?
ये 100 टका। ये इसमें थोड़ा राउंड वाला नहीं मिलेगा? राउंड वाला पूरा?
वही चीज़ भैया इनको समझाइए, ये पूरी कैप नीचे नहीं बैठती।
नहीं।
नहीं, जो सामने वाला जो है वो पीछे वाला इस तरह चाहिए।
आता है, आधे में आता है वो।
1200 ଟଙ୍କା। ପୁଅ ଗୋଟେ ଦେ।
କଣ କରିବେ ତ ପୁଅ ପିନ୍ଧିବ?
ଗୋଟେ ନେଲେ।
ଏଇ ଗୋଟେ, ଏଇ ଗୋଟେ।
ନାଇଁ, ଶୀତ କରିବ।
ଇଏ କଣ ଶୀତ ପାଇଁ? ଇଏ କାନ ବନ୍ଦ ହବନି।
ଏଇଟା ତାଙ୍କ ଡିଜାଇନ ଏଇଟା।
ପୁଅ ପାଇଁ ଯଦି ଦବା କଥା ଏମିତିଆ ଗୋଟେ ନେଇ।
ବାଉ ଗୋଟେ ଦେ, ବାଉ।
ହଁ, ହେଲା ଆଉ କ'ଣ?
ଚଷମା ପିନ୍ଧିଲେ ଆଉ ଚାଙ୍ଗା ଲାଗିବ ପୁଣି କି।
ଇଏ କ'ଣ?
କଣ ବଢିଆ ଦେଖାଯାଉଛି।
ଆଉ ଯଦି ଅଲଗା କଲର ନବା କଥା ନବ।
ହଁ, ଏଇ ଯିବୁ ନା? ହଁ, ବାସ୍ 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 ବାସ୍, ସେଇ ତ, ଆଉ କ'ଣ?
କଣ ହଉଛି?
ମୁଁ ଦେଖେଇବିନି କ'ଣ ହଉଛି। ବାସ୍, ଛାଡ଼ିଦେ। ହଁ, ଆଉଥରେ ଇଆଡ଼ିକି ମୁହଁ କର, ଇଆଡ଼ି, ବାସ୍, ଆଉଥରେ।
ଆ ମୁଁ ଅଛି।
मोमो, चिकन मोमो। उधर ही बैठ गए। एक अंडा का 15 रुपया, ସିଝା ଅଣ୍ଡା 15 ଟଙ୍କା ଗୋଟେ ସିଝା ଅଣ୍ଡା।
ये कितना मोमो हो?
8 पीस। 8 पीस का 100 रुपया मोमो। हाँ, मटन 120, 8 पीस। ହଁ, ଚିକେନ ମୋମୋ। କିନ୍ତୁ ଥଣ୍ଡା ଲାଗୁଛି ବହୁତ, ନାଇଁ?
ଫ୍ୟାନ୍ ଦରକାର ନାହିଁ, ଫ୍ୟାନ୍ ତ ନାହିଁ ରୁମ୍ରେ, ଆଉ ବେଗର ଫ୍ୟାନ୍ରେ ଶୋଇବା ଆଉ।
ଇଏ ମୋମୋ ଭଲ ନା ଆମେ ଯେଉଁ ସେ ଉଦୁଆରେ ଆଣିଥିଲେ ଭଲ?
ସବୁ ଭଲ। ତାକୁ ଚିକେନ କହି ଚିକେନ ହେଇଛି ମାନେ କିଛି ପଚାରନା।
KFC ତାର କହିଦେଲା।
ସିମଲାର ଗୋଟେ ସମସ୍ୟା କ'ଣ, ଏଠି ପାଣି ନାହିଁ ନା କ'ଣ? ସବୁ ସପ୍ଲାଇ ପାଣି, ସପ୍ଲାଇ ପାଣି, सप्लाई पानी आता है। यहाँ तो बोरिंग नहीं है ना, यहाँ तो बोरिंग नहीं है, सप्लाई, सिर्फ सप्लाई। 15 ଦିନ ତାଙ୍କର ପାଣି ଆସୁନି।
ଦିନେ ଦିନେ ଆସୁନି, କରେଣ୍ଟ ଫରେଣ୍ଟ ପ୍ରୋବ୍ଲେମ ହେଲା।
କରେଣ୍ଟ ଚାଲିଗଲେ ପାଣି ବନ୍ଦ। ଆଉ ଇଏ ଚଳୁଛନ୍ତି କେମିତି?
ଷ୍ଟକ୍ କରି ରଖିଥିବେ।
ଷ୍ଟକ୍ ମାନେ ବୋତଲ ପାଣି। ଆଉ ପାହାଡ଼ ପୁରା ହାଇଟ୍ ଏରିଆ, ଏଠି ଆଉ କ'ଣ ସପ୍ଲାଇ ପାଣି କେବଳ।